ଆଉ ନ ଚାହିଁବି ନେତ୍ରେ ମୁଖ ତାର, ଆରେ ସାନୁଜ ମୋହର।
ଭାଇ, ବନ୍ଦନୀୟ ମାତାଙ୍କ ପ୍ରତି ଏତେ ଅବିଚାର କରନ୍ତୁ ନାହିଁ ଭାଇ,
ଲକ୍ଷ୍ମଣ,
ଏତେ ଅବିଚାର କରନ୍ତୁ ନାହିଁ
ଲକ୍ଷ୍ମଣ,
ଭାଇ।
ଲକ୍ଷ୍ମଣ, ମୁଁ ସତ୍ୟ ସତ୍ୟ ତ୍ରୟବାର କରିଅଛି ଲକ୍ଷ୍ମଣ। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଆରେ ଲକ୍ଷ୍ମଣ, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ଯାରେ ଲକ୍ଷ୍ମଣ,
ଭାଇ,
ମୋହର ଆଦେଶ ମାନି ଛାଡ଼ି ଆସ ବନକର ଜାନକୀକୁ ମୋର।
ଭାଇ,
ଲକ୍ଷ୍ମଣ,
ଛାଡ଼, ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅବିଚାର କରନ୍ତୁ ନାହିଁ ପ୍ରଭୁ,
ଲକ୍ଷ୍ମଣ,
ଏତେ ବଡ଼ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ,
ଆପଣ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ଓ ଭାଇ, ଛାଡ଼ି ପାରିବି ନାହିଁ ମାତାକୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ତୁ ଏ କଣ କରୁଛୁ ଲକ୍ଷ୍ମଣ? ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗେଇବାକୁ ଚେଷ୍ଟା କରୁଛୁ ନା?
ଭାଇ,
ପବିତ୍ର ସୂର୍ଯ୍ୟବଂଶରେ କାଳିମା ଲଗେଇବାକୁ ମତେ ବାଧ୍ୟ କରୁଛୁ ଲକ୍ଷ୍ମଣ? ହେଲେ ମନେ ରଖ ଲକ୍ଷ୍ମଣ, ରାଜା ତ ମୁଁ ଆଉ ତମେ ମାନେ ମୋର ପ୍ରଜା। ରାଜାଙ୍କର କର୍ତ୍ତବ୍ୟ ମାନିବା ପ୍ରଜାଙ୍କର ଉତ୍ତମ କର୍ତ୍ତବ୍ୟ।
ଭାଇ,
ଆରେ ଲକ୍ଷ୍ମଣ, ରାଜାଙ୍କର ଧର୍ମ ମାନିବା ପ୍ରଜାଙ୍କର ଉତ୍ତମ କର୍ତ୍ତବ୍ୟ।
ମାନୁଛି ଭାଇ, ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାଙ୍କର କାମ୍ୟ। ହେଲେ ଆପଣ କୁହନ୍ତୁ ଭାଇ, କିପରି ଛାଡ଼ି ମୁଁ ମାତାକୁ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
କୁହନ୍ତୁ ଭାଇ, କିପରି ଛାଡ଼ି ଆସିବି ମାତାଙ୍କୁ ମୁଁ ନିଘଞ୍ଚ ଅରଣ୍ୟ ମଧ୍ୟରେ?
ତେବେ ମନେ ରଖ ଲକ୍ଷ୍ମଣ,
ଭାଇ,
ତୁ ଯେବେ ସୀତାକୁ ନ ନେବୁ ବନକୁ, ମୁଁ ନିଜେ କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ନାଇଁ ଭାଇ,
ହରେ ଲକ୍ଷ୍ମଣ, ମୁଁ ନିଜେ ଯାଇ କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
କାଳ ବୈଶାଖୀ ଝଡ଼ରେ ଭାଙ୍ଗି ଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଇ ବଡ଼। କାଳ ବୈଶାଖୀ ଝଡ଼ରେ ଭାଙ୍ଗି ଯାଏ କାର ନୀଡ଼। ସମୟ ସୁଅ ପାଣିରେ ଭାସି ହତାଶ ହୁଇ ବଡ଼। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗି ଆଜି ନିଜର ସଂସାର। ଆଜି ଯେ ନିଜର କାଲି ସାତ ପର, ନିଜେ ଭାଙ୍ଗି ଏଠି ନିଜର ସଂସାର। କାଗେ କହିବୁ କି ବା ଶୁଣିବ ଅକୁହା ସୀତା ବର୍ଜନ, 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 ସୀତା ବର୍ଜନ।
ଭାଇ, ଆସୁ ଭାଇ, ଆସୁ ଯେତେ ଝଡ଼ ଝଞ୍ଜା, ମୁଁ ମାତାକୁ ଅରଣ୍ୟରେ ଛାଡ଼ି ଆସିବି ଭାଇ।
ଲକ୍ଷ୍ମଣ,
ମାତାକୁ ଅରଣ୍ୟରେ